आज संयुक्त मसीह समाज छत्तीसगढ़ का मैं प्रदेश अध्यक्ष प्रभाकर सोनी। ये आप लोग देख सकते हैं कि ग्राम पंचायत फालेम, जिला सुकमा में इस प्रकार से मसीह लोगों को मार पीट के सर फोड़ दिया जा रहा है। ब्लड देखिए, बेहोश है, ये मरने की कगार में है। यहाँ पर आप देख सकते हैं किस प्रकार से सताया जा रहा है। ये बनने वाले घर को देखो, ये लोग किस प्रकार से उनके बनने वाले घर को तोड़ रहे हैं। लेकिन ये गूंगी बहरी सरकार इस काले कानून को ला करके असामाजिक तत्व के लोगों को बल और ताकत मिल गया है। क्या ये भारत में, हमारे छत्तीसगढ़ में मसीह समाज को रहने का क्या
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓ ଦେଖିବାକୁ ପାଇଲୁ, ଛତିଶଗଡ଼ ବସ୍ତର ଜିଲ୍ଲାରେ ରବିବାର ଦିନ ଲୋକମାନେ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଖ୍ରୀଷ୍ଟ ବିରୋଧୀମାନେ ଗାଁ ଲୋକମାନଙ୍କ ସହିତ ମିଶିକି ଆସିକି ପ୍ରାର୍ଥନା କରୁଥିବା ଲୋକମାନଙ୍କୁ, ପ୍ରାୟ 20ରୁ 25 ଲୋକମାନଙ୍କୁ ଅଚାନକ ଆକ୍ରମଣ କରି ସେମାନଙ୍କୁ ମାରି ଗାତରେ ପୋତି ଦେବା ପାଇଁ ଚେଷ୍ଟା କରିଥିଲେ। ଜାଣନ୍ତି ଆପଣ, ଖ୍ରୀଷ୍ଟିଆନମାନଙ୍କୁ ଟୋଟାଲି ଚର୍ଚ୍ଚ ଭିତରେ ପଶି ସେମାନେ କାହାର ମୁଣ୍ଡ ଫୁଟେଇ ଦେଇଥିଲେ ତ କାହାର ହାତ ଗୋଡ଼ ଭାଙ୍ଗି ଦେଇଥିଲେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲକୁ ପହଞ୍ଚିଥିଲେ। ଆଉ ଏହି ପ୍ରକାର ଭାବରେ ଛତିଶଗଡ଼ର ବସ୍ତର ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଇଥିଲା। ଏହି ସମସ୍ତ ବିଷୟକୁ ଦେଖି ମଧ୍ୟ ସେଠାରେ ଥିବା ସରକାର କୌଣସି ଆକ୍ସନ୍ ନେଉନାହିଁ, କାରଣ ଖ୍ରୀଷ୍ଟିଆନମାନେ କମ୍ ଅଳ୍ପ ସଂଖ୍ୟକ ଲୋକ ବୋଲି ଆମ ଭାରତର ଅନ୍ୟାନ୍ୟ କୋଣରେ ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି। କେବଳ ଏଠାରେ ସେମାନେ ହିଁ କରୁନାହାନ୍ତି, ବରଂ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେମାନେ ମଧ୍ୟ ଏଠାରେ ସାମିଲ ଅଛନ୍ତି। ଯଦି ସରକାର କଥା କହିବା, ଆଜି ଦିନମାନଙ୍କ ମଧ୍ୟରେ ଓଲଟା ସରକାର ହେଉ କିମ୍ବା ପ୍ରଶାସନ, ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମରାଯାଉଛି, ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ଭଙ୍ଗାଯାଉଅଛି, ତଥାପି ଖ୍ରୀଷ୍ଟିଆନମାନଙ୍କୁ ହିଁ ଜେଲ୍ କରାଯାଉଅଛି। ଆଉ ଆପଣ ଜାଣନ୍ତି, ଏହି ବିଷୟକୁ ନେଇ ସରକାର ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା କଥା, କିନ୍ତୁ ଓଲଟା ଖ୍ରୀଷ୍ଟିଆନମାନଙ୍କୁ ନେଇ ଧର୍ମାନ୍ତରୀକରଣ ବିରୋଧୀ ଆଇନ ଗୁଡ଼ାକ ପାସ୍ କରି ଆହୁରି ଖ୍ରୀଷ୍ଟିଆନମାନଙ୍କୁ ପ୍ରତାଡ଼ିତ କରିବା ପାଇଁ ଦିନ ପ୍ରତିଦିନ ଚେଷ୍ଟା କରୁଅଛି। ଛତିଶଗଡ଼ରେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଆଇନ ବନେଇବା ସକାଶେ ଆହୁରି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସାହସ ହେଉଅଛି ଯେ ଖ୍ରୀଷ୍ଟିଆନମାନଙ୍କୁ ଏମିତି ଯଦି ପ୍ରତାଡ଼ିତ କରିବୁ ଆଉ ସେମାନଙ୍କୁ ଯଦି ଧର୍ମାନ୍ତରୀକରଣର ଆରୋପ ଲଗାଇଦେବୁ, ତେବେ ଆମକୁ କେହି କିଛି କରିପାରିବେ ନାହିଁ। ଏହି ପ୍ରକାର ଭାବରେ ଆଜି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଡ଼ା କାନୁନ ଗୁଡ଼ାକ ଲଗାଯାଉଅଛି, ଯାହାଫଳରେ ଆହୁରି ଖ୍ରୀଷ୍ଟିଆନ ମାନେ ପ୍ରତାଡ଼ିତ ହେଉଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଯେତିକି ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କୁ ଏମିତି ତାଡ଼ନା କରାଯିବ, ସେତିକି ମାତ୍ରାରେ ଖ୍ରୀଷ୍ଟିଆନିଟି ବଢ଼ିବ। ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରି, ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ଭାଙ୍ଗି, ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରି, ଖ୍ରୀଷ୍ଟିଆନମାନଙ୍କର ବାକ୍ୟ ପ୍ରଚାର କିମ୍ବା ଯୀଶୁଙ୍କର ଆରାଧନା ଆମେ ବନ୍ଦ କରିବୁ ବୋଲି ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଚେଷ୍ଟା କେବେ ମଧ୍ୟ ସଫଳ ହୋଇପାରିବ ନାହିଁ। ସେମାନେ ସର୍ବଦା ବିଫଳ ହେବେ, କାରଣ ଆମେ ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛୁ ଆଉ ଆମେମାନେ କରୁଥିବୁ। ସାରା ପୃଥିବୀର ଲୋକମାନେ ଗୋଟିଏ ଗୋଟିଏ କରି ଯୀଶୁଙ୍କୁ ଗ୍ରହଣ କରି ଆସୁଅଛନ୍ତି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ସାରା ପୃଥିବୀର ଲୋକମାନେ ସେ ଜୀବିତ ପରମେଶ୍ୱରଙ୍କୁ ଗ୍ରହଣ କରିବେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ଲୋକମାନେ ଏକତ୍ରିତ ହେବେ ଆଉ ଜୀବିତ ପରମେଶ୍ୱରଙ୍କ ମହିମା କରିବେ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ, ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। ଆଜି ସାରା ପୃଥିବୀର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, କିନ୍ତୁ ଆପଣ ଜାଣନ୍ତି କି, ଏଥିମଧ୍ୟରେ ଏତେ ତାଡ଼ନା ମଧ୍ୟ ହେଲେ ଲୋକମାନେ ଜୀବିତ ପରମେଶ୍ୱରଙ୍କର ମହିମା କରୁଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟରେ ଆଗରୁ ହିଁ ଲେଖାଯାଇଥିଲା, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନଙ୍କ ପାଇଁ ଦୁଃଖ, କଷ୍ଟ, ତାଡ଼ନା, କ୍ଲେଶ ଅଛି। ଏହି ଦୁନିଆ ତ ସତ୍ୟ ପରମେଶ୍ୱରଙ୍କୁ ଘୃଣା କରେ, କାରଣ ଏହି ଦୁନିଆକୁ ରାଜ କରୁଥିବା ଶୈତାନ ଲୋକଙ୍କ ଅନ୍ତରରେ ବାସ କରି ଅନେକଙ୍କୁ ଭଡ଼କେଇ ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଠିଆ କରେ। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଲୋକମାନେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆସନ୍ତୁ, ବାଇବଲ ପଢ଼ନ୍ତୁ, ଜୀବିତ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଜଗତର ମୋହମାୟା, ଜଗତର ଖୁସି ଅଳ୍ପ ଦିନ ପାଇଁ। ତାପରେ ଆମମାନଙ୍କର ମୃତ୍ୟୁ ପରେ ବିଚାର, ବିଚାର ପରେ ସ୍ୱର୍ଗ ନର୍କ ରହିଅଛି। ଯେଉଁମାନେ ଜୀବିତ ପରମେଶ୍ୱରଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆମେ ଛତିଶଗଡ଼ରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ତାଡ଼ିତ ହୋଇଥିବା ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।